ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ବର୍ତ୍ତମାନ ଏହା ଗାଙ୍ଗେୟ ୱେଷ୍ଟବେଙ୍ଗଲ ନିକଟରେ ସକ୍ରିୟ ରହିଛି। ଆଜି ଘନୀଭୂତ ହୋଇ ଉତ୍ତର ଓଡ଼ିଶା ଅତିକ୍ରମ କରିବ। ଆସନ୍ତା ୨୯ ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ନନଷ୍ଟପ୍ ବର୍ଷା ଜାରି ରହିବ। ଆଜି ପ୍ରବଳ ବର୍ଷା ନେଇ ୬ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ହେବ। ୨୮ରୁ ପୁଣି ବଢ଼ିବ ବର୍ଷା, ଯେଉଁ ସତର୍କତା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ସତର୍କତା ଜାରି କରିଛି। ୬ଟି ଜିଲ୍ଲାକୁ ସତର୍କତା ଜାରି ହୋଇଛି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ବର୍ତ୍ତମାନ ଗାଙ୍ଗେୟ ୱେଷ୍ଟବେଙ୍ଗଲ ନିକଟରେ ଏହା ସକ୍ରିୟ ରହିଛି। ଆଜି ଘନୀଭୂତ ହୋଇ ଉତ୍ତର ଓଡ଼ିଶା ଅତିକ୍ରମ କରିବ। ୱେଲମାର୍କ ଲୋ ପ୍ରେସର ପରିଣତ ହେବା ପରେ ଏହା ୨୯ ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସତର୍କତା ଜାରି କରାଯାଇଛି, ଯାହାଫଳରେ କି ସାରା ରାଜ୍ୟରେ ନନଷ୍ଟପ୍ ବର୍ଷା ଜାରି ରହିବ। ଆଜି ମଧ୍ୟ ୬ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ। ଏ ଗୋଟିଏ ଲଘୁଚାପ ସୃଷ୍ଟି ହେବା ପରେ ପୁଣି ଆହୁରି ଗୋଟିଏ ଲଘୁଚାପ ମଧ୍ୟ ରହୁଛି, ଯାହାକି ୨୯ ତାରିଖରେ